ନା, ମୁଣ୍ଡିଆଟି ମାରେ। ହଁ, ରୁଟି ହବ।
ଜଗିକି ଟିକେ ଆସିବାକୁ ପଡ଼ିବ, କେତେବେଳେ ବାହାରୁଛି ଚାଟା, ଟିକେ ଚା ପରଟାଟା ଆଉ। ସେଇ ଟାଇମ୍ରେ ଆସିକି ପହଞ୍ଚିବାକୁ ପଡ଼ିବ।
ହଜିନି, ହଜିନି।
ଆଉ?
ସେଟା ଯୋଉ ଟ୍ରେନ ଲାଇନରେ ନାଗ।
ଯିଏ ନ ଖାଇବ ତାକୁ ଖୋଇଦବୁ। ବାପା ମା ଯଦି ଯିବେ ଯିବେ, ଆଉ କ'ଣ?
ହଁ, ସିଏ ବା ବାହାରକୁ ଯାଉଛି ଜନଗଣନାରେ।
ହଁ, ଜୀବନ ଜୀବିକା ଏମିତି ଚାଲିଛି।
କଣ କରିବା?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବଢ଼ିଆ ସୁନ୍ଦର ପାଣିପାଗ ଆଜି। ଆକାଶ ମେଘାଚ୍ଛନ୍ନ ସକାଳୁ ସକାଳୁ ରହିଛି। ସକାଳୁ ବର୍ଷା ଆଜି ନାହିଁ, ପୂର୍ବଦିନ ବହୁତ ବର୍ଷା ମଧ୍ୟ ହୋଇଥିଲା। ବିଲବାଡ଼ି ଗୁଡ଼ିକ ଏ ଦିନରେ ଟିକେ ବର୍ଷା ଯେତେବେଳେ ହେଇଯାଉଛି, ଯେମିତି ଘାସ ଗାଲିଚା ଭଳିଆ ଦେଖାଯାଉଛି ଏ ବିଲ ଗୁଡ଼ିକ। ଆଧିରେ ଗୋଟେ ଜାଗାରେ ଘାସ କଟା ହେଇଯାଇଛି, ଟିକେ ହଳ ବୁଲି ଯାଇଛି, ଇଏ କେମିତି ପଟି ପଟି ଦେଖାଯାଉଛି। ସେପଟରେ ଭାଇମାନେ ସମସ୍ତେ ସକାଳୁ ସକାଳୁ ଯେ ଯାହା ଯାହା କାମରେ ବ୍ୟସ୍ତ। କିଏ ଲଙ୍କା ତୋଳୁଛି ତ କିଏ ଭେଣ୍ଡି ତୋଳୁଛି, କିଏ ପୋଟଳ ମଧ୍ୟ ତୋଳୁଛି। ଭାଇ, ଆଜି ପୁରା ଏତେ ବେଳାବେଳି ପଳେଇ ଆସିଲଣି?
ହଁ, 6ଟା ବେଳ, ଆଉ ବେପାର ତ ନାହିଁ।
ପାଗ, ଏ ବର୍ଷା ପାଗ।
ବର୍ଷା ପାଗ, ଆଉ କଣ କରିବା?
ଆଜି କ'ଣ ଇଏ ଏଗୁଡ଼ା କି ଶୁଖୁଆ ସବୁ?
ଏଇଟା କୋକଲି ଶୁଖୁଆ।
ଖାଲି କୋକଲି ଆସିଛି?
ଏଇଟା ଡଗର ଶୁଖୁଆ।
ଡଗର।
ଏଇଟା ଚିଙ୍ଗୁଡ଼ି ଶୁଖୁଆ। ଏଇଟା ଲୁଣି ଶୁଖୁଆ, ଏମିତି ଆଉ।
ଏମିତି ଆଉ ବେପାର ସାରିକିରି ଯାଉ ଯାଉ 10ଟା 12ଟା।
ହଁ, 12ଟା ଗୋଟେ।
ପାଗ ପୁରା
କାଲି ମାଛ ବେପାର ଭଲ ହେଇଥିଲା। ମାଛ ସର୍ଟ ଥିଲା।
ମାଛ ସର୍ଟ।
ମାଛ ପୁରା ସର୍ଟ। କାଲି ବେପାର ଭଲ ଥିଲା ରଜ ଅପେକ୍ଷା। ରଜ ଦିନ ତ ସବୁ ଚିକେନ ମଟନ ଲୋକ ଖାଇଥିଲେ।
ଯୋଉଦିନ ମାଛ ବେପାର ନ ହଉଛି ସେଦିନ ଶୁଖୁଆ ଆଉ।
ଶୁଖୁଆ ଆମର ଶନିବାରଟା ମଙ୍ଗଳବାର। ଆଉ ତିନିଟା ବାର ମାଛ। ଶୁକ୍ରବାର, ବୁଧବାର, ରବିବାର ମାଛ।
ଯାଉ, ସେଇଥିରେ ତ ଘର ପରିବାର ଚାଲିଛି ଆପଣଙ୍କର, ଭାଇମାନଙ୍କ ମଣିଷ।
250। ହଁ।
ଆମର 250 ଦେଇଦିଅ, ପିଲାମାନେ କେତେବେଳେ ତାକୁ ପଖାଳ ଫଖାଳ ସକାଳୁ ଖାଇକିରି ଯିବେ ସ୍କୁଲ ଫୁଲ।
ହଁ ମ।
ଗୋଟା ଭାଜିଦେଲେ ନା?
ହଁ।
ଏଇଟା କି ଶୁଖୁଆ?
କୋକଲି ଦେବେ।
କୋକଲି, ଏଗୁଡ଼ା କୋକଲି।
ହଁ, ସିଏ କୋକଲି, ଇଏ କୋକଲି, ଇଏ ନୁଣି, ଇଏ ଅଲଣି ଆଉ।
ଜୀବନ ଜୀବିକା ଏମିତି ଚାଲିଛି ଆଉ।
ହଁ, ଆଉ କଣ କରିବା?
ଏ ମାଲ ସବୁ କୋଉଠୁ ସଂଗ୍ରହ ହଉଛି?
ଏ ବ୍ରହ୍ମପୁର ଆସୁଛି, ଆମ ବାଲେଶ୍ୱର ଆସୁଛି, ଭଦ୍ରକରୁ ଆସୁଛି।
ବ୍ରହ୍ମପୁର ହୁମା ହାଟଟା ବଡ଼।
ହଁ, ଯାଇଛନ୍ତି ବା, ଆଜି ଆସିବ ରାତିରେ ମାଲ।
ଲିଟିଲ ବା ହେଇବା, ବାଡ଼େଇ ବାଡ଼େଇ ବାଡ଼େଇବୁ। ଏଇଟା କୋକଲି।
ହଁ।
ହଉ, ଚାଲୁ, ଜୀବନ ଜୀବିକା ଏମିତି ଚାଲୁ।
କଣ କରିବା?
ଧନ ବାବା, କ'ଣ ଖାଉଛ ସକାଳୁ? ଭାତ ଆଳୁ ଭର୍ତ୍ତା। ହଉ।
ଭାତରେ ଆଳୁ ପକେଇ ଦେଇଥିଲି, ଛୁଆ ସ୍କୁଲ ସକାଳେ ଯାଉଛନ୍ତି ବୋଲି। ଭାତ ଜଳଖିଆ ଖାଇଗଲେ କହୁଛନ୍ତି ମୋ ପେଟ ଭଲ ଲାଗୁନି।
ଆଉ ଭାତ ଆଳୁ ଭର୍ତ୍ତା ଖାଇକିରି ବା ବର୍ତ୍ତମାନ ଯିବେ।
ଭାତ ଆଳୁ ଭର୍ତ୍ତା।
ଆଉ ତମର ତ 2 ଘଣ୍ଟିଆ ସ୍କୁଲ ଏଇଖିଣା। କେତେ ଘଣ୍ଟିଆ ସ୍କୁଲ?
2 ଘଣ୍ଟା ହେଲେ 4 ଘଣ୍ଟା ଯାଉଛି ଯିବା ଆସିବା ସବୁ।
କାଲି ଆଇଥିଲେ 80ରୁ 35 ଜଣ।
80ରୁ 35 ଜଣ।
ତମ କ୍ଲାସ୍ 80 ଜଣ?
ନା, ଦୁଇଟା କ୍ଲାସ୍।
ତୋର କୋଉ ସେକ୍ସନ, ଏ ନା ବି?
ଝିଅ ପିଲା 40, ପୁଅ ପିଲା
ତା ଲବ।
ଲବ।
ଲବ କୁଶ ଦିଟା।
ଆଉ ତମେ ଭାଇ ଭଉଣୀ ଗୋଟାଏ ସେକ୍ସନରେ ତ? ହଁ।
ଆ ମା।
ଥରେ ଅଲଗା ହେଇଯାଇଥିଲେ, ମୁଁ ଯାଇ ପୁଣି କମ୍ପ୍ଲେନ୍ କଲି। ମୁଁ କହିଲି, ନାଇଁ, ଭାଇ ଭଉଣୀକୁ ଗୋଟାଏ ସେକ୍ସନରେ ରଖ, ଏ କାନ୍ଦୁଛନ୍ତି।
ଏଇ ଏବେ କୋଉ ଗୁରୁଜୀ କହୁଥିଲେ ବା, ତମେ ଭାଇ ଭଉଣୀ ରହିଯାଇଛ ଦି ଜଣ ଗୋଟାଏରେ।
ସକାଳେ ପଖାଳ ଗଣ୍ଡେ ଖାଇଦେଇ ଗଲେ କି ମଜା, ପେଟ ପୁରା ଥଣ୍ଡା।
ପଖାଳ ଭାତରେ ପଡ଼ିଥିବା ଆଳୁ ଯୋଉ।
ହଁ, ଭାତରେ ଆଳୁ ପଡ଼ିଥିବ।
ମୁଁ ବା ଭାତରେ ଆଳୁ ପକେଇ ଦଉଛି, ଖାଇବି।
ବାଲି ବର୍ତ୍ତମାନ ଯେମିତି ପଡ଼ିଗଲାଣି ଆଉ ଇଏ ପୋତି ପାତି ହେଇଗଲାଣି। ବାଲି କେତେବେଳେ କୁଆଡ଼େ କ'ଣ ହେଉଛି, ଏ ବାଲି ଚଢ଼ାଟା କେତେବେଳେ କୁଆଡ଼େ ପଡ଼ୁଛି ତାର ଠିକ୍ ଠିକଣା ନାହିଁ। ସେପଟେ ସ୍ପର କାମ ଗୁଡ଼ିକ ଚାଲିଛି। ଲୁଣା ନଦୀରେ ବହୁତ ଦାମୀ ମାଛ ଗୁଡ଼ିକ ଲୋକ ଧରୁଛନ୍ତି, କିନ୍ତୁ ଶୀତ ଦିନେ ଅଧିକ ମାଛ ଟିକେ ପଡ଼ନ୍ତି। ଆଉ ଇଏ ପୁଅ, ହଉ ଚାଲ, ବାପ ପୁଅ ଚାଲିଛନ୍ତି ଆମର ମାଛ ଧରିବା ପାଇଁ, କିନ୍ତୁ ମାଛର ନାଁ ଗନ୍ଧ ନାହିଁ। ଏପଟରେ ଆମର ଛୁଆ ପୁଅ ତାର ଜାଲ ଭସେଇ ଦେଇ କୁଆଡ଼େ ଯାଇଛି। ମାଛ ତାର ଚୁନା ମାଛ ଲାଗୁଛି। ସେପଟେ କ'ଣ ମାରି ହେଉଛନ୍ତି ବଡ଼ ବଡ଼ ମାଛ ଗୁଡ଼ିକ। ଠିକ ଅଛି, 10 ହାତିଆ ନା କେତେ? 10 ହାତିଆ ଜାଲ। ତୁ ବା ଜାଲ ପକେଇ ପାରିବୁ? ହଁ, ଟିକେ ଟିକେ ଶିଖୁନୁ, ଗୋଟେ ଛୋଟ ଜାଲ ବା କଣ କରିବ ତୋ ପାଇଁ। କେନାଲରେ ଯେତେବେଳେ ଧାନ ପାଣି ଆସିବ, ଏ କରାଣ୍ଡି ଧରିବୁ ତା ଦେହରେ। ବୋଉ ବାବା ମାରିବେ। ମାଛ ଧରିବା ଗୋଟେ ସଉକ। ଆମେ ପିଲାବେଳେ ବାପାଙ୍କ ସାଙ୍ଗରେ, ଭାଇଙ୍କ ସାଙ୍ଗରେ ଆସୁଥିଲୁ। ସିଏ ଗୋଟେ ନିଶା, ଭାରି ଭଲ ଲାଗେ ମାଛ ଫାଛ ଧରିବା ପାଇଁ। ତେଣୁ ଛୋଟ ପିଲା ଗାଁ ଗହଳିରେ ସେ ସବୁ କଳା ଶିଖିବା ଆଜିକାଲି ଦରକାର। ହଁ, ଖଙ୍ଗା ଖାଉଛି ନୀଳ ନା। ପାଣି ଆଜି ମାଡ଼ୁଛି ଟିକେ ଲୁଣା ନଦୀରେ। ପାଣି କେତେବେଳେ ଛାଡ଼ୁଛି, କେତେବେଳେ ମାଡ଼ୁଛି। ତେଣୁ ମାଛ ଆଜି ଭାଇଙ୍କର ପଡ଼ୁନାହିଁ। ମେଘ ଖାଲି ଘୁଡ଼ୁ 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 ହେଉଛି, ଘଡ଼ଘଡ଼ି ମଧ୍ୟ ମାରୁଛି। ଚିଙ୍ଗୁଡ଼ି, ଚୁନା ମାଛ ସବୁ ପ୍ରାୟତଃ ଲୁଣା ନଦୀରୁ ଧରାଯାଏ ବଡ଼ ମାଛ ସହିତ, କିନ୍ତୁ ବେଳେବେଳେ ଜାଲରେ ଲାଗନ୍ତି ନା। ମଣିଷର ଜୀବନ ଜୀବିକା ଏବଂ ଜୀବନ ରେଖାକୁ ପ୍ରଭାବିତ କରିଛି ଆମର ଏ ଲୁଣା ନଦୀ। ଗୋଟେ ମାଛରଙ୍କା ଚଢ଼େଇ ତାର ଉପରୁ ଏକାଥରେ ପାଣିରେ ଖସିଲା, ବୁଡ଼ିକିରି ରହିଛି, ଏପର୍ଯ୍ୟନ୍ତ ଉଠି ନାହିଁ। ମାଛ ଆଜି ପଡ଼ିଲେନି, ବାପ ପୁଅ ତାଙ୍କର ଘରକୁ ବାହାରିଲେଣି। ଶ୍ରୀରାମ ବାବୁ ଆସିକିରି ପହଞ୍ଚି ଯାଇଛନ୍ତି ଠିକ୍ ସନ୍ଧ୍ୟା ସମୟରେ। ଇଏ କ'ଣ ସବୁ ଆସିଛି? ହେଲିକପ୍ଟର।
ହାଙ୍ଗୁଡ଼ି ଫାଙ୍ଗୁଡ଼ିରେ ବାଜିବ।
ଆଚ୍ଛା, ନମସ୍କାର ହେଇଛ ସବୁ? ହଁ, ନନାକୁ ନମସ୍କାର ହେଇଛ? ହଁ ଭାଇ, ଭଲ ସବୁ? ଚୁଟି ତ ପାଚିଗଲାଣି, ଆମର କଲର କରିବା କ'ଣ ଦରକାର?
ଜମା ଦରକାର ନାହିଁ। କାହିଁକି କଲର ବୋଳିବା? ସେ ନାଚ ଯାହା ଠିକ୍ ଅଛି, ଭଗବାନ ପ୍ରକୃତି ତାର ପଚଉଛି, ଚୁଟି ପାଚିବ କ'ଣ, କଳା ଥିଲା ଧଳା ହେଲା।
ହଁ, କଳା ତ ହେଲା, ଧଳା ହେଲା। କଲର ମାଇଲା ମାନେ ସେ ମୋଟା ହେଇଯିବ।
ନୂଆ ନୂଆ ସେ ଦାୟିତ୍ୱରେ କଲର ବୋଳିବା, ତାକୁ ପୁଣି ତା ଟ୍ରିଟମେଣ୍ଟ କିଏ କରିବ? ଯିଏ ସୌକିନ ବୁଲୁଛନ୍ତି ତାଙ୍କୁ ଦରକାର, ଆମ ପାଇଁ ଦରକାର ନାହିଁ।
ଆମେ ଯେମିତି ଅଛୁ ସେମିତି ଥିବ।
ଆମ କର୍ମରେ ଆଗେଇ ଚାଲିବା କ'ଣ ଅଛି?
ଆଉ ଗାଡ଼ି ଠିକ୍ ଠାକ୍ ଚଲେଇକିରି ଆଣୁଛନ୍ତି ଆଉ। ହଁ, ମୁରୁକି ମୁରୁକି ହସୁଛନ୍ତି। ଆସିଥାନ୍ତ ସିନା, ଚତୁର୍ଥ ପରି ଟିକେ ଆସିଥାନ୍ତ। ହଁ, ଏ ଖରା ଗରମରେ କାହିଁ ଆସିଥିଲ? ବୁଲିବାକୁ। ଶ୍ରୀରାମ, ତୁ ରହିଯା, ଆମେ ନଈରେ ଯିବା ବୁଡ଼ିବା। କ'ଣ କହୁଛୁ ଧନ? ଆମେ ସପ୍ତାହରେ କେତେ ଥର ଯାଉଛୁ ବା? ନିହାତି ତିନି ଥର ଖଣ୍ଡେ ଯାଉଛୁ। ପାଞ୍ଚ ଥର ଯାଉଛୁ ଗାଧୋଇବାକୁ ନଈକି। ନଈରେ ଟିକେ ଗାଧୁଆ ହବ, ଟିକେ ମଜା ହବ। ତମେ ନଈରେ ଗାଧେଇଥିଲ ବୋଧେ 2 ବର୍ଷ ତଳେ, 2024ରେ ଗାଧେଇଥିଲ। କୋଉଠି ଆର ବର୍ଷ? ମଝି ନଈ। ବୋଉ ବସି ସବୁ ଶୁଣୁଛି। ଖାଇଲେନି ମା? ହଉ, ସେ ଖରାବେଳେ ହେଲେ ଆଇସ୍କ୍ରିମ୍ ଖାଇବ, ତମେ ଆସିବ ସନ୍ଧ୍ୟାବେଳେ। ହଁ, ଶ୍ରୀରାମ ଆଜ୍ଞା ପ୍ରଶ୍ନ ପଚାରିବ, ସବୁ ରେଡି ହେଇଯାଅ। ହଁ, କହ।
2026 ଚାଲିଛି। 2024 ଗୋଟେ ଲିପ୍ ଇୟର୍ ଥିଲା, ମାନେ ଅଧି ବର୍ଷ ଗୋଟେ ଥିଲା। ସେଇଠୁ 2100 ଯେଉଁ ହବ ଆସିବନି 2100, ସିଏ ଗୋଟେ ଲିପ୍ ଇୟର୍ ଥିବ କି ନାହିଁ? ମାନେ ସିଏ ଗୋଟେ ଅଧି ବର୍ଷ ପଡ଼ିବ କି ନାହିଁ?
ତାକୁ ହିସାବ କରି ଦେଖିବା ଆଉ।
ନାଇଁ, କହୁନା କହୁନା, ଫେବୃଆରୀରେ 29ଟା ଦିନ ଥିବ କି ନାହିଁ କହିଲେ। ନାଇଁ, ସୂତ୍ର କ'ଣ ଆମେ ଯାହା ଜାଣିଛୁ ଯେ ଯୋଉଟା ସବୁ 4 ବର୍ଷରେ ପଡୁଛି, କ'ଣ ଲିପ୍ ଇୟର୍ ପଡୁଛି। ହେଲେ 2100ଟା ବି ଚାରିରେ ଡିଭାଇଡ୍ ହବ, ମାନେ ବିଭକ୍ତ ହବ, ହେଲେ ସେଇଟା ଲିପ୍ ଇୟର୍ ନୁହଁ।
ଆଉ?
ସେଇଟା ଏଇଥିପାଇଁ ନୁହଁ, କାରଣ ତାର ଗୋଟେ।
କ'ଣ କାରଣ ଟିକେ କହିଦିଅ।
ଗୋଟେ ଆମ ସୋଲାର କ୍ୟାଲେଣ୍ଡର ଗୋଟେ ଅଛି, ମାନେ ଆମେ ସୋଲାର କ୍ୟାଲେଣ୍ଡର ଫଲୋ କରୁ। ସେଥିରେ ଅଛି ଯେ ଆର୍ଥକୁ ଲାଗେ 365 ଡେଜ୍ 5 ଆୱାର ଆଉ ଆମର 48 minute 45 second.
6 ଘଣ୍ଟା।
ନାଇଁ, ହଁ, ତାକୁ ଆମେ 6 ଘଣ୍ଟା ମାନେ ମାନି ନେଉ। 6 ଘଣ୍ଟା ମାନିକିନା ଗୋଟେ ଦିନ ମିଶେଇ ଦଉ 4 ବର୍ଷରେ। ହେଲେ ସିଏ ଆମେ ବେଶୀ ମିଶେଇ ଦଉଥିଲୁ। ଆକ୍ଚୁଆଲି 5 ଘଣ୍ଟା 48 ମିନିଟ୍ ଲାଗେ, ଆମେ 11 ମିନିଟ୍ 15 ସେକେଣ୍ଡ ବେଶୀ ମିଶେଇ ଦଉ ସବୁ ବର୍ଷ। ସେଇଠୁ ସିଏ ମିଶି ମିଶିକିନା ସବୁ 100 ବର୍ଷକୁ ସିଏ 18 ଘଣ୍ଟା ହେଇଯାଏ, 18 ଘଣ୍ଟା ଭଳିଆ ହେଇଯାଏ। ସେଇଠୁ ଆମକୁ ଗୋଟେ ଦିନ କାଟିବାକୁ ପଡ଼ିବ। ଆମେ ସେଇଠୁ କ'ଣ କରୁନା, ସବୁ 100 ବର୍ଷରୁ ସବୁ 100 ବର୍ଷରେ ସେ ଲିପ୍ ଇୟର୍ଟାକୁ କାଟିଦେଉ। ଯେତେବେଳେ ଆମେ କାଟିଦେଲୁ, ପୁଣି ଆମେ 18 ଘଣ୍ଟା ହେଇଯାଇଥିଲା, ଆମେ ଗୋଟେ ଦିନ କାଟିଦେଲୁ, 6 ଘଣ୍ଟା ଏକ୍ସଟ୍ରା କାଟିଲୁ। ସେଇଠୁ ସିଏ ପୁଣି 6 ଘଣ୍ଟା ମିଶି ମିଶି ସିଏ ସବୁ 400 ବର୍ଷରେ ଆଉ ଗୋଟେ ଦିନ ବନେଇଦେଲା। ସେଇଠୁ ସେଇଥିପାଇଁ 1600, 2000, 2400, 2800 ଏଗୁଡ଼ା ସବୁ ପଡ଼ିବ ଲିପ୍ ଇୟର୍। କିନ୍ତୁ ଆଉ ଯେଉଁଗୁଡ଼ା ସବୁ 100ରେ, ଯେମିତି 1800, 1900, ତାପରେ ଆମର 2100 ହେଲା, ଏଗୁଡ଼ା ସବୁ ଚାରିରେ ଡିଭିଜିବୁଲ୍, ହେଲେ ଏଗୁଡ଼ା ଲିପ୍ ଇୟର୍ ହବନି।
ଆଚ୍ଛା, ତୁ ଗୋଟାକୁ ଷ୍ଟଡି କରିକି ଗୋଟା ଗବେଷଣା କରିଛି ଆଉ ନା କ'ଣ? ଏଗୁଡ଼ା ମାଇଣ୍ଡରେ ନେଇକିରି ଆଇଛି, ମାମୁଁ ପଚାରିବ ଆଉ।
ଯୋଉଟା ଦେଖିଥିବ ମାନେ ତାର
ତା ଗୋଟା ଗବେଷଣା କରିଛି ଆଉ।
ନାଇଁ, ମୁଁ କ୍ୟାଲେଣ୍ଡର ଦିନ ଆଡ଼େଇଲି। ମାନେ ଆଗକୁ ଆଗକୁ ଯାଉଥିଲି, ମୁଁ ଦେଖିଲି 2100ଟା ଚାରିରେ ଡିଭିଜିବୁଲ୍, ହେଲେ କ'ଣ ଲିପ୍ ଇୟର୍ରେ ଫେବୃଆରୀ 29 ଦିନ ଲେଖା ହେଇନି, ମାନେ କ୍ୟାଲେଣ୍ଡର ଲେଖା ହେଇନି 29 ଦିନ, ଲେଖା ହୁଏ 29ଟା ଦିନ ଅଛି ବୋଲି। ତେଣୁ ମୁଁ କହିଲି 29 ଦିନ କାହିଁ ଲେଖା ହେଇନି? ସେଇଠୁ ଦେଖିଲା ବେଳକୁ ଯେ ଏତେ ତାର ପଛରେ କାରଣ ଅଛି, ମାନେ ସବୁ ସେକେଣ୍ଡର ଭ୍ୟାଲ୍ୟୁ ପାଇଁ ମାନେ ତାକୁ ମିଶେଇ ମାସେଇ କେତେ କ'ଣ କଟାକଟି କରିବାକୁ।
ଆଚ୍ଛା, ଯାହା ବଢ଼ିଆ କଥା ଆମର ଶ୍ରୀରାମ ବାବୁ କହୁଛନ୍ତି। ଧନ ବାବୁ, ଶୁଣିଲ ଟି? କ'ଣ ଶୁଣିଲ? ଏ ଖାଲି ହସୁଛି। ଗରମ ଦିନ ଆଉ କ'ଣ ଥଣ୍ଡା ହବ?
ଠାକୁରଙ୍କର ଯାଇନି ସ୍ନାନ ଯାତ୍ରା, ଏବେ ଗରମ ରହିବ। ଚାମଚ ଦେ, ଚାମଚ ଦେ। କ'ଣ ସବୁ ଖାଇକିରି ଆଇଛ?
ମେନ୍ ଜିନିଷଟା ନେଇଗଲି।
ହଉ, ଜାଗା ଆଉ ନାହିଁ। ପେଟ ଯଦି ଟାଇଟ୍ ରହିଛି, ଦହିବରାଟା ଖାଅ। ଡ୍ରାଇଭର ବାବୁ ତ କହୁଛନ୍ତି ପେଟରେ ଜାଗା ନାହିଁ।
ସିଏ ଖରାବେଳେ ଖାଇବା ଟିକେ ଅଧିକା ଲାଗେ, ଆଉ ବେଶୀ ହବ ଆଉ।
ହଉ, ଖରା ଦିନ ମାନେ ଗରମ ଯୋଉ ଗୁଳୁଗୁଳି ହେଉଛି ଖରା ଦିନେ, ଇଚ୍ଛା ହଉନି ଖାଦ୍ୟ, ଇଚ୍ଛା ହଉନି।
ଦ୍ୱିପହରେ ଯଦି ଅଧିକା ଟାଇଟ୍ ଖାଇବ।
ଆଉ ଟିକେ ଆଳୁଦମ ପକେଇଦେବି ତା ଦେହରେ?
ନା।
ହଉ।
ମୋର ଖାଇବାଟା ଅଲଗା।
ହଁ।
ଯୋଉ ଦହିବରା ସବୁ ଇଏ ତରକାରୀ କରି ଖାଆନ୍ତି।
ଇଏ ଦୋକାନ ଦହିବରା ମାନେ ସେ ଖାଲି ଦହି ଆଉ ଛୁଙ୍କ ଦିଆହେଇଥିବ।
ମୁଁ ତ ମିଠା ପକେଇ ଖାଏ।
ମିଠା ଦେବି କି?
ନା।
ମାମା, ଟିକେ ଚିନି ଦେ।
ନା, ମିଠା ପଡ଼ିଛି ସେଟା।
ପଡ଼ିଛି ତ। ହଁ, ଦୋକାନ ଦହିବରା, ସେ ଦହିବରା ତା ଦେହରେ ବିଭିନ୍ନ ପିଆଜ ଫିଆଜ ସବୁ। ହଁ, ସେ
ସେ ମଟର ତରକାରୀ, ଆଳୁ କଷା।
ଆଳୁ କଷା, ସେଉ, ପିଆଜ। ଯିଏ ନ ଖାଇବ ତାକୁ ଖୋଇଦବୁ।
ହାତ ଦେଲୁ, ଗୋଡ଼ ଦେଲୁ, ମୁଁ କାହାକୁ ଖୋଇଦେବି?
ଆଉ ତୋ ଝିଅ ଆଇଛି।
ମୋ ଝିଅ ଆସୁନି।
ଆଉ?
ଝିଅ କଣ ଜାଣିନି ନା କଣ?
ଆଉ ବୟସ ହେଲାଣି, ଆଉ କ'ଣ କରିବା?
ଝିଅ କଣ ଜାଣିନି? ହାତ ଗୋଡ଼ ଚଳ ହେଲାଣି, ଝିଅ କଣ ଜାଣିନି?
ତମେ ତ ଏତେ ବୟସ ଯାଏଁ ଗଲଣି, ଆମେ ସେଇ ଯାଏଁ ଗଲାବେଳୁ ଆମର ତ ଆଉ କିଛି ଚଳୁନଥିବ।
ତମେ ତ କଣ ଆଧୁନିକ ପିଲା ଗୁରା ଏମିତି ହେଲାଣି ଫେରେ।
ଆଉ ତମେ ସବୁ ଷ୍ଟ୍ରଙ୍ଗ ଖାଦ୍ୟ ଖାଇଛ ସେତେବେଳେ ନା ଶ୍ରୀରାମ? ଆମେ ଏଇଖିଣା ସବୁ ବିଷଯୁକ୍ତ ଖାଦ୍ୟ ଖାଉଛୁ। ଆଉ ତମେ ରହିଯାଅ, ନଈ ଫଇ ପହଁରିବା, ମୁଁ ନେଇ ଛାଡ଼ିଦେବି। ଛୁଟି ତ ଅଛି ସ୍କୁଲ, ଏ ଯାଆନ୍ତୁ, ଦିଦି ରହିବ ରହିବ, ଆଉ କ'ଣ? ବାପା ମା ଯଦି ଯିବେ ଯିବେ, ଆଉ କ'ଣ? ଆଉ
ସିଏ ବା ବାହାରକୁ ଯାଉଛି ଜନଗଣନାରେ।
କିଏ? ରେନିର କ'ଣ ଜନଗଣନା ପଡ଼ୁଛି? ଆଁ?
ଇଣ୍ଟର୍ନସିପ୍ ଚାଲିଛି, ଫିଲ୍ଡ ଭିଜିଟ୍।
ଫିଲ୍ଡ ଭିଜିଟ୍ ଚାଲି, ତମକୁ ବି ପକେଇଦେଲେଣି ଷ୍ଟୁଡେଣ୍ଟ ମାନଙ୍କୁ ଜନଗଣନା? ହଁ।
35 ଦିନ, 35।
କ'ଣ ପଇସା ପତ୍ର ମିଳିବ ସବୁ?
ନା।
ଆଉ?
ତାଙ୍କର ଏଇଟା କୋର୍ସ।
କୋର୍ସ, ଜନଗଣନା କୋର୍ସ।
ବହୁତ ଟିକେ ଗୋଡ଼ କଲା, ମୁଁ ସେଥିରେ ଖଟା ହେଇନି।
ଯା ତମେ ଦି ଜଣ କାହାକୁ କହିଦେବ।
ମୁଁ ଆଉ କୋଉଦିନ ଆସିଲେ ରହିବ, ଆଜି କଣ ରହିବ?
ଏ ଅସୁରେଶ୍ୱର ଦାଣ୍ଡ ଯାତ୍ରାକୁ ତମେ ତ ଆସିନଥିଲ, ଏ ବର୍ଷ ଆସିଲନି। ସାଢ଼େ
ଆମେ ସେଇଦିନ ଦାଣ୍ଡ ଯାତ୍ରା ଦିନ ବୃନ୍ଦାବନରେ ଥିଲୁ।
ବୃନ୍ଦାବନ ଥିଲ ନାଇଁ କି? ବୃନ୍ଦାବନ, କାଶୀ ବୃନ୍ଦାବନ ବୁଲିବାଲି ଯାଇକିରି କୁଆଡ଼େ ଯାଇଥିଲ? ବୈଷ୍ଣୋଦେବୀ ଯାଇଥିଲ। ପାହାଡ଼ ଚଢ଼ି ପାରିଲେ ତ ମ୍ୟାଡ଼ାମ? ଚଢ଼ି ପାରିଲେ ନା ନାଇଁ? ଆଁ?
କୋଉ ମ୍ୟାଡାମ କଥା କହୁଛୁ?
ତୋ କଥା।
ଏଇ ମୁଁ ଆଗେ ଯାଉଥିଲି।
କଣ କହ?
ପାହାଡ଼ ଚଢି ସେ ସବା ଉପରେ ଭୈରବନାଥ ଦେଇ ଚଢିକି
ଆମେ ମାଙ୍କ ପାଖକୁ ଚାଲି ଚାଲି ଗଲୁ, ପୁଣି ଭୈରବନାଥ କତିକି ବି ଚାଲି ଚାଲି।
ଚାଲି ଚାଲି ଗଲୁ।
ରୋପୱେରେ ଟିକେଟ ନଥିଲା ସେଦିନ, ବର୍ଷା ଜୋର ହଉଥିଲା, ରୋପୱେ 2ଟା ବେଳକୁ ବନ୍ଦ କରିଦେଲେ। ଆମେ ତା ସେଠିକି ବି ଗୋଟେ ଦିନରେ ପୁଣି ଯାଇ ଗୋଟେ ଦିନରେ ଫେରିଲୁ।
ହଉ, ଏ ନିଆଁ ଆସିଲାଣି, ତାକୁ ଦିଅ। ଆମ ଓଡ଼ିଆଙ୍କ ଖାଦ୍ୟ ପୁରା ଅଲଗା ପ୍ରକାର। ବରା କଷା, ଦହି ବରା, କେତେ ପ୍ରକାର ଖାଦ୍ୟ ହେଲାଣି ଭାଇ, ନାଇଁ କି?
ଓଡ଼ିଶାର ସକାଳ ଲାଗିନି କ'ଣ ବରା କଷା, ସେ ଇଟିଲି ତରକାରୀ, ଏସବୁ ଉପମା, ସକାଳ ନାସ୍ତାଟା ମିଳିଯାଉଛି ନା ଆଉ।
ଭେରାଇଟି ଖାଦ୍ୟ। କଷା ନଗେଇ ଟିକେ ଖାଅ। ଆଉ ଭଲ ଲାଗିଲା ତ ଯାଇଥିଲ ବୁଲାବୁଲି କରି କାଶ୍ମୀର ଫାଶ୍ମୀର ଆଇଲ?
ହଁ, ଜାମୁନ ସେଇଟା ଆଉ।
ହଁ, କେତେ ଦିନ? 7 ଦିନ ଖଣ୍ଡେ ହେଇଗଲା ବୋଧେ।
ହଁ, 5-7 ଦିନ ଖଣ୍ଡେ ରହିଲୁ।
ରାଜଧାନୀ ଯାଇଥିଲ?
ଯିବା ଆସିବା ରାଜଧାନୀ ଆଉ।
ଯିବା ଆସିବା ରାଜଧାନୀ।
ରାଜଧାନୀ 7ଟା କେତେ ଥିଲା ଆସିକି ପହଞ୍ଚିବା, ସିଏ ଆସିକି ସକାଳୁ ପ୍ରାୟ 3ଟା କେତେ ଲଗେଇଲା।
3ଟା।
ବହୁତ ଲେଟ୍ କଲା।
କୋଉ କୋଉ ଜାଗା ସବୁ ବୁଲା ହେଲା? ବୈଷ୍ଣୋଦେବୀ?
ବୈଷ୍ଣୋଦେବୀ, ତାପରେ ସେଠି ତ ଇଏ ଅଛି ଆମର ସେ ବାବା ଭୈରବନାଥ ବାବା, ସେ ତ ସେଇଠି ଗୋଟେ ସେ ଗୋଟେ ରୁଟ୍ରେ ସିଏ ହେଲା। ତାପରେ ବୃନ୍ଦାବନ, ମଥୁରା, ବାକି ଯେଉଁ ନାରାୟଣ ସ୍ୱାମୀଙ୍କ ଯେଉଁ ଇଏ ଅକ୍ଷରଧାମ, ଗୋଲ୍ଡେନ୍ ଟେମ୍ପୁଲ୍, ଏସବୁ ଟିକେ ପାଖେ ବୁଲାବୁଲି କରି ଆଇଲୁ ଆଉ।
ନିଆ ଭାଇ ଉଡ଼େଇଲାଣି, ଇଆଡ଼କୁ ଆଣେ। ନିଆ ଭାଇ ଉଡ଼େଇଲାଣି, ହେଇ ଦେଖିବେ, ଧନ ଲିଟିଲ ଉଡ଼େଇଲେଣି। ହେଇ ହେଲିକପ୍ଟର ଭାଙ୍ଗିଗଲା ରେ। ହଁ, ହେ ବଢ଼ିଆ ଉଠୁଛି, ପଳେଇଲା ଆଉ। ଲାଗିଯିବ, ଲାଗିଯିବ, ଏ ଲାଗିବ। ଧନ, ତୁ ଭାଙ୍ଗିଦେବୁ। ଶ୍ରୀରାମ ତତେ ସିନା ଦେଇଛି, ତୁ ତାକୁ 2 ଦିନ ବି ରଖିବୁନୁ। ଧରିକି ତାକୁ ଅଳ୍ପ ବାଟ ଉଡ଼େଇବୁ ନା ଆଉ। ହଁ। ଥାଉ, ସେତିକି ବାଟ ପୁରା। ହଁ, ଛାତ ଉପରୁ ପୁଣି ପଳେଇଲା। ରେନି ଶ୍ରୀରାମ ଗୋଟେ ସାର୍ଟ ଆଣିଛନ୍ତି।
ସେ ଭାଣିଜୀ ମାନୁଛି। ଭଲ ଲାଗୁଛି।
ହଁ, ଭଲ ହେଇଛି। ପୁରା ମାପ ତ ଠିକ ତମେ। ହଁ, ପୁରା ଠିକ ମାପ ଆଉ।
ସେଟା ଛିଣ୍ଡା ହେଇନି।
ଯାଉ, ଠିକ ହେଲା, ତତେ ଭଲ ଲାଗେ।
ହଁ।
ଆଉ ଗୋଟେ ବୁଲିବାକୁ ଯାଇଥିଲୁ, ନ ଆଣିଥିଲେ ଭଲ ଲାଗିଥାନ୍ତା।
ସାଇଜ ହେଇଛି। ଆମ ଭାଣିଜୀ ତାର ଚଏସ୍ ଭଲ।
ଭାଣିଜୀର ଚଏସ୍ ବଢିଆ।
ଭାଣିଜୀର ଚଏସ୍ ଭଲ। ଶ୍ରୀରାମର ପାଠ ଭଲ, ଭାଣିଜୀର ଚଏସ୍ ଭଲ।
ଭାଇଙ୍କ ସାର୍ଟଟା ଚଏସ୍ କରିଛନ୍ତି।
ଭାଇ ହଉଛନ୍ତି ସିନସିୟରିଟି ଲୋକ, ମାନେ ସମୟାନୁବର୍ତ୍ତିତା।
ଭାଇଙ୍କ ସାର୍ଟଟା ଭାଣିଜୀ ଚଏସ୍ କରିଛି।
ଭାଇଙ୍କ ସାର୍ଟ ଭାଣିଜୀ ଚଏସ୍ କରିଛି। ହଁ, ଶ୍ରୀରାମର ପାଠ ଭଲ, ଭାଣିଜୀର ଚଏସ୍ ଭଲ ଆଉ।
କେବେ ଚଏସ୍ କରନି।
ଶ୍ରୀରାମ କଣ କରିବ ଜାଣିଛୁ? ଯିବ ଖାଲି ଦୋକାନରେ ଯାଇ ଛିଡା ହବ।
ତାର କିଛି ନାହିଁ। ଯାହା ଦବ।
ଯାହା ଦବ।
ଯାହା ଦବ।
କିଛି ନାହିଁ ତାର।
କିଛି କହିବନି। ଏଇ କହୁଛି ମୁଁ କାହିଁ ଯିବି?
ଇଏ ବି ସେଇଆ, ନାନୁ ବି ସେଇଆ। ସେ ଗଲେ ତ ବାବାଙ୍କୁ କହୁନ।
ଇଏ ଯେ ସାର୍ଟଟା ମୋର ଥିଲା, ଇଏ ହେଇଗଲାଣି ବହୁ ବର୍ଷ ହେଲାଣି, ସେଟା ହଜିଗଲା ସେ ସାର୍ଟ।
ହଜିନି, ହଜିନି।
ଆଉ?
ସେଟା ଯୋଉ ଟ୍ରେନ ଲାଇନରେ ଲାଗିଗଲା, କଳା ଲାଗିଗଲା।
ହଁ, ସେଟା କଣ ହେଇଥିବ ମୋର ମନେ
କଥା ମନେ ରଖିଛି।
ମନେ ରଖିନି।
ସେଟା ଢେଙ୍କାନାଳ ଯାଇଥିଲି ସେଟା ସେତେବେଳେ।
ସେଟା ବା କଳା ଲାଗିଗଲାନି, ନଈକିନା ଯାଉଥିଲ ଟ୍ରେନ ଲାଇନରେ ତଳେ, କହୁଥିଲେ ମୋର କଳା ଲାଗିଗଲା, ମୁଁ ଫୋପାଡ଼ି ଭଲ ଲାଗୁଥିଲା, ମୁଁ କହିଲି ଫୋପାଡ଼ି ଦେଲା କଣ?
ସେଟା ଭଲ ଭଲ। ରହିବନି, ପଳେଇବ। ରହିଥିଲେ ଆମ ପୁଅ ରୋଷେଇ କରିଥାନ୍ତା ଆଜି, ରୁଟି ଚା କରିଥାନ୍ତା ସକାଳେ।
ଆମେ ରାତି 9ଟା 10ଟାରେ ପହଞ୍ଚିବୁ। ଯାଇ ପୁଣି ରୁଟି କରିବୁ।
ଆଉ
ମୁଁ ଯାଇ ବାୟା ଟିକେ ରୁଟି ଚା କଲେ ଆମେ ନେଇଯାଇଥାନ୍ତୁ, ଖାଇଥାନ୍ତୁ। ନା କଣ ଭାଇଆ?
ସେ କରିଦବ ରୁଟି ଚା।
ରୁଟି ଟିକେ ନା ଆଳୁ ସିଟି ମାରିଦେଇକି ଟିକେ ଜିରା ପକେଇ ଛୁଙ୍କ କଲେ ହେଇଯିବ ଆଉ କଣ।
ଏଇ ଶୁଣ, ଗୋଟେ କାମ କର, ବାଇଆକୁ ସାଙ୍ଗରେ ନେଇ ଚାଲ, ସିଏ ସେଇଠି ରୁଟି ଚା କରିଦବ।
ରୁଟି ଚା କରିବ।
ବଢିଆ କରୁଛ।
ନାଇଁ, ଚା ଟା ଏକ ନମ୍ବର କରିଥିଲା, ସତ କଥା, ଚା ଟା ପସନ୍ଦ ସମସ୍ତ।
ଚା ଟିକେ ଅଦା ଫଦା ମାରି ଅଦା ଟିକେ ଆଉ କଣ?
ଆମେ ପିଇ ପାଇଲୁ ନା।
କହୁନୁ କାଲି ରହୁନା ପିଇସା, ମୁଁ କରିବି କହ।
ତମକୁ ଟିକେ ପ୍ରେସର ହବ, ଆମେ ଚାରି ଜଣ ଖଣ୍ଡେ ଏକ୍ସଟ୍ରା, ପୁଣି ଗୁଡ଼ାଏ ତମକୁ ରୁଟି କି ପରଟା କରିବାକୁ ପଡ଼ିବ।
ଭାଇକି ଟିପ୍ସ ଦେଇଥିଲା ସବୁ କଣ କରିବେ, ପଇଡ଼ ପିଇବେ କେତେ କଣ। କେତେ ବସ୍ତା ବୋହିକିନା ମୁଣ୍ଡରେ ଦଉଛି। ମନେ ନାହିଁ।
ହଁ, ସେ ରହିଲେ କରିଦବ, ତମେ ତ ରହିବନି, ପଳେଇବ।
ବହୁତ କଣ କହିଲେ ସେ ବଡ ହେଇଗଲାଣି ନା।
ଭାଇ, ଏଇ ଆଣ୍ଠୁଆ ଟିକେ ଦରଜ ହଉଛି, କଣ କରିବା ଟିକେ କହିଲ?
ଆଣ୍ଠୁ ଦରଜ ହଉଛି, କଣ କରିବା କୁହ?
ଆ ପାଇଁ ଟିକେ କଣ ମେଡିସିନ ଟିକେ ବତାନ୍ତୁ।
ଏଇ ବାଇଆ ଶୁଣୁ, କହ କହ, ନଈରେ ଯାଇ ପହଁର, ତମର ଏକ୍ସରେ ହେଇଯିବ, ଆଣ୍ଠୁ ଦରଜ କମିବ।
ସିଏ କହିବନି।
ସେ କିଛି କହୁନି ଭାଇ।
ସେ ନୀରବ ହେଇଯାଇଛି ବର୍ତ୍ତମାନ, ତମେ ଏତେ କୋଳାହଳ ଭିତରେ ସିଏ ସାଇଲେନ୍ସ।
ତାପରେ ତମେ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛ, ସେ କଣ କରିବ? ସେ କୋଉ ପ୍ରଶ୍ନ ଉତ୍ତର ଦବ?
ତମେ ଆଜି ରୁହ, ସେ ସକାଳେ ରୁଟି ଚା ଖାଇବ, ଆଉ ଆଳୁଦମ ଫାଳୁଦମ ଯଦି ହବ।
ରହିବା?
ହଁ।
ନାଇଁ, କରିକି ଦବ ଯଦି ତାହେଲେ ରହିଯିବୁ।
7ଟା ବାଜିଗଲା ବର୍ତ୍ତମାନ, ଭାଇ ବାହାରିଲେ। ଚାଲ, ନମସ୍କାର ନମସ୍କାର। ମୋବାଇଲ ଆଣିଲ ସବୁ କ'ଣ ଛାଡ଼ନା ତ?
ଯାହା ଛାଡ଼ିଲେ ତୁ ନେଇକିନା ଯିବୁ।
ହଉ ବସ, ବିଜୁଳି ମାରିଲାଣି, ଯିବା କଥା ଯାଅ ଶୀଘ୍ର, ଘଣ୍ଟା ଦେଢ଼ ଘଣ୍ଟା ଲାଗିବ ଆଉ। ହଁ, ପିଇସାକୁ ନମସ୍କାର ହେଲୁନୁ। ଏଇ ମୁଣ୍ଡିଆ ଟି ମାରେ। ହଁ, ସେ ଲାଜ କରିଦେବୁ ତମେ, ଏତେ ପ୍ରକାର କୋଶ୍ଚିନ୍ ପଚାରିଲ ସେ।
ନାଇଁ, ଭଲ ବୁଝି।
ହଁ, ଆଉ କେବେ ବେଳାବେଳି ଆସିବ, ସକାଳୁ ଆସିଲେ ଚା ରୁଟି ହବ।
ଟିକେ ଆସିବାକୁ ପଡ଼ିବ, କେତେବେଳେ ବାହାରୁଛି ଚାଟା ଟିକେ, ଚା ପରଟାଟା ଆଉ। ସେଇ ଟାଇମରେ ଆସିକି ପହଞ୍ଚିବାକୁ ପଡ଼ିବ। ନାଇଁ କି?
ହଁ।
ଚା ପରଟା ମିସ୍ କରିଯିବ।
ଆଉ ଲିଟିଲ ଭଜା କରିଦବ। ହଉ ଯାଅ ଶ୍ରୀରାମ, ବାଏ ବାଏ।